କିଛି ଲୋକ ଅଛନ୍ତି ତାଙ୍କ ମନୋଜ ମିଶ୍ରଙ୍କ ସପୋର୍ଟର, ସିଏ ତାଙ୍କୁ କିଛି ଲୋକ ଯେଉଁ 10 12 ଜଣ, 15 ଜଣ କିମ୍ବା 20 ଜଣ ତାଙ୍କୁ ସପୋର୍ଟ କରି ଯେଉଁ କମେଣ୍ଟ କରୁଛନ୍ତି, ଠିକ୍ ଅଛି, ତାଙ୍କୁ ଭଲ ପାଆନ୍ତି, କମେଣ୍ଟ କରିବେ, ତାଙ୍କର ଅଧିକାର ଅଛି କମେଣ୍ଟ କରିବାର, ଆମେ କାହାକୁ ମନା କରିପାରିବାନି। ଆଉ ଖାଲି ସେଇ ଯେଉଁମାନେ କମେଣ୍ଟ କରୁଛନ୍ତି ବା ନେଗେଟିଭ୍ ପଜିଟିଭ୍ କିମ୍ବା ଆମ ସାଧାରଣ ଓଡ଼ିଶାବାସୀ ଯେଉଁମାନେ କିଛି ଜାଣିନାହାନ୍ତି ଏ ଟପିକ୍ ଉପରେ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଟିକେ ବୁଝେଇ ଦେଉଛି, ଆପଣ ଜାଣିଯାଆନ୍ତୁ। କନକ ନ୍ୟୁଜ୍ର ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁରେ ମନୋଜ ମିଶ୍ର ଅନୁଭବ ଅରିନ୍ଦମ କଥା ପଚାରିକିନି ଆସିଥିଲେ କେଉଁଠିକି ନା ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାଟସ୍କୁ ନେଇକି। ସେଥିରେ କହିଥିଲେ, ଯାହା ଟ୍ୟାଗଲାଇନ୍ ଆମେ ଦେଖିଛୁ କନକ ନ୍ୟୁଜ୍ର। କନକ ନ୍ୟୁଜ୍ ଗୋଟେ ଛୋଟିଆ ନ୍ୟୁଜ୍ ନୁହଁ, ଗୋଟେ ସାଟେଲାଇଟ୍ ନ୍ୟୁଜ୍, ଗୋଟେ ଷ୍ଟାଣ୍ଡାର୍ଡ଼ ନ୍ୟୁଜ୍, ଯାହାକୁ ଆମେ ସମ୍ମାନ କରୁ, ଯେଉଁ ନ୍ୟୁଜ୍କୁ ଆମେ ସମ୍ମାନ କରୁ, ସେ ସେଇଭଳିଆ ନ୍ୟୁଜ୍। ସେ ନ୍ୟୁଜ୍ରେ ସେ କହିଛନ୍ତି, ଟ୍ୟାଗଲାଇନ୍ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଜ୍ ମୁଁ ନୁହେଁ ତ ଆଉ କିଏ? ମୁଁ କହିବି ଏ କ୍ଷେତ୍ରରେ ଆପଣ କୌଣସି ଜଜ୍କୁ ଜଜ୍ ଆମେମାନେ କାହାକୁ ଆପଣଙ୍କୁ ବନେଇନୁ, କାହିଁକିନା ଆମେ ହୁଏତ ଛୋଟିଆ ଗୁଜୁରାତିଟେ ହେଇପାରୁ, କ୍ଷୀରି ଭଲ ଲାଗେ ଗୁଜୁରାତି ବାସ୍ନା ହେଲେ, ଛୋଟ ଗୁଜୁରାତିଟେ ହେଇଥାଇପାରୁ, ଚାହା ଭଲ ଲାଗେ ଗୁଜୁରାତି ଟିକେ ପଡ଼ିଲେ, ତ ସେମିତି ଗୁଜୁରାତି ଆପଣ ଭାବନ୍ତୁ। ଆମେ ବହୁତ ବିରାଟ କାୟ ଲୋକ ନୁହଁ, ଆମେ ସାଧାରଣ ଛୋଟିଆ ଛୋଟିଆ ଲୋକ। ସେଥିରେ ଆପଣ କହିଛନ୍ତି ଓଡ଼ିଆ ସିନେମା କଲେ ଗରିବ ହେବ। ଆମେ କେବେ ଆପଣଙ୍କୁ ହାତ ପତେଇବା ପାଇଁ ଯାଇନୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଆପଣଙ୍କ ପ୍ରତି କେବେ ହାତ ପତେଇବା ପାଇଁ ଯାଇନି। ତ ସେଥିପାଇଁ ସେଇଟା କୌଣସି ଅଧିକାର ଆପଣଙ୍କର ନଥିଲା ଯେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗରିବ କହିବେ। ଏମିତି ଛୋଟ ଛୋଟ କଥା, ନିମ୍ନତର କଥା କହିକି ଆପଣ ସାମ୍ନାକୁ ଆସିଥିଲେ। ଆଉ ବାରମ୍ବାର ବାରମ୍ବାର ଆମମାନଙ୍କୁ ଯେଉଁ କହୁଛନ୍ତି ମୂର୍ଖ, ଏଇମାନଙ୍କ ପାଇଁ ଅନୁଭବର ମୋର ସମ୍ପର୍କ ଖରାପ ହେଇଗଲା। ନା, ଖରାପ ହେଲା ଆପଣଙ୍କ ଇଗୋ ପାଇଁ, ଆପଣଙ୍କ ଗର୍ବ ପାଇଁ, ଅହଙ୍କାର ପାଇଁ। ଆଉ ଯୁଗେ ଯୁଗେ ନିୟମ ଅଛି, ଯେତେବେଳେ ଯେଉଁ ମଣିଷର ଅହଙ୍କାର ଗର୍ବ ବଢ଼ିଯାଏ ତାର ନାଶ ସୁନିଶ୍ଚିତ ହୁଏ। ପ୍ରତ୍ୟେକ ମଣିଷଙ୍କର ହୁଏ, ଆପଣଙ୍କର ବି ହେଇଛି। ଆଉ ଏ ସମୟ ଆଜି ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ବ୍ୟାନ୍ କଲା ଆପଣଙ୍କୁ, ତାପରେ ବି ଆପଣ କହୁଛନ୍ତି କୌଣସି ବ୍ୟକ୍ତି ବିଶେଷ କରୁଛନ୍ତି ନା ପ୍ରଡ୍ୟୁସର ଆସୋସିଏସନ୍ କରୁଛି। ଯଦି କୌଣସି ପ୍ରଡ୍ୟୁସରକୁ ଆପଣ ସମ୍ମାନ ନ ଦେଇପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଆସୋସିଏସନ୍ ଗୋଟା ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଆର୍ଟିଷ୍ଟ ଆସୋସିଏସନ୍ ସୀତମ ଭାଇ ଅଛନ୍ତି, ତାଙ୍କୁ ବି କୁହାଯାଇଛି, ଜଣାଯାଇଛି, ତାପରେ ବ୍ୟାନ୍ କରାଯାଇଛି। ଆଟଲିଷ୍ଟ ଆପଣ ଏକୁଟିଆ 30 ମାର୍କ ଖାଁ ଭାବନ୍ତୁ ନିଜକୁ, କାହିଁକି ନା ଏଠି ବଡ଼ ବଡ଼ 30 ମାର୍କ ଖାଁ ଅଛନ୍ତି। ଆଉ ବାରମ୍ବାର ଆପଣ କଥା ବୁଲେଇକି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଲଢ଼େଇ କରୁଛନ୍ତି। ସେ ପଏଣ୍ଟଟା ବି ଆପଣମାନଙ୍କୁ ସମସ୍ତଙ୍କୁ ବୁଝେଇ ଦେଉଛି। ସେ ଆକ୍ଚୁଆଲି ଜଣେ ରିପୋର୍ଟର ଭାଇ ମୋତେ ପଚାରିଲେ, ସେ ଟପିକ୍ରେ ରିପୋର୍ଟର ଭାଇ ଜଣେ ପଚାରିଲେ, କହିଲେ ସେ ପଶ୍ଚିମ ଓଡ଼ିଶାକୁ ବେଶୀ ଧ୍ୟାନ ଦେଉଛନ୍ତି ଆଉ ପୂର୍ବ ଓଡ଼ିଶାକୁ କାହିଁକି ଧ୍ୟାନ ଦେଉନାହାନ୍ତି? ମୋ ପାଟିରୁ ଏଇଆ ବାହାରିଥିଲା ଯେ ଯଦି ସେଠି ଭଲ ପାଉଛନ୍ତି ତାହେଲେ ସେଠିକି ଯାଆନ୍ତୁ। ମୁଁ କୌଣସି ପଶ୍ଚିମ ଓଡ଼ିଶା ବିରୁଦ୍ଧ ଲୋକ ନୁହେଁ ଆଜ୍ଞା, କାହିଁକିନା ପଶ୍ଚିମ ଓଡ଼ିଶା ସହିତ ଆପଣଙ୍କର କେତେ ଦିନର ସମ୍ପର୍କ କି କେତେ ଲେବୁଲର ସମ୍ପର୍କ ମୁଁ ଜାଣିନି। ମୋର କିନ୍ତୁ ଆଜ୍ଞା 20 ବର୍ଷ ହେଲାଣି ପଶ୍ଚିମ ଓଡ଼ିଶା ସହିତ ସମ୍ପର୍କ ଅଛି, ରହିଛି, ରହିବ। ଯଦି ପଶ୍ଚିମ ଓଡ଼ିଶାକୁ ଆମେ ଯଦି ନିମ୍ନତର ଭାବରେ ଦେଖିଥାନ୍ତୁ, ହୁଏତ ଅଭିଜିତ ମଜୁମଦାର ଏଠି ନଥାନ୍ତେ, ହୁଏତ ଡକ୍ଟର ନିର୍ମଳ ନାୟକ ଏଠି ଏଷ୍ଟାବ୍ଲିଶ ହେଇନଥାନ୍ତେ। ସେମାନେ ଯଦି ଏଷ୍ଟାବ୍ଲିଶ କେବଳ କଟକର ଭଲ ପାଇବା ଆଉ ମାନେ ପ୍ୟାର ମହବତ ପାଇଁ। ତ ସେଥିପାଇଁ ଆପଣ ଦୁଇ ଭାଗ ନ କରିକି ଆପଣଙ୍କର ନିଜର ଭୁଲଟାକୁ ମାନନ୍ତୁ, ଭୁଲଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଅନ୍ୟମାନଙ୍କୁ ଛୋଟ କରି ନିମ୍ନ କରି ଦେଖୁଛନ୍ତି, ଆପଣ ଥରେ ଭିତରକୁ ଯାଇ ଦେଖନ୍ତୁ, ଆପଣ ବି ଦିନେ କେହି କାହାଠାରୁ ଛୋଟ ହେଇଥିବେ। ତ ସେଥିପାଇଁ ଦୟାକରି ଏ ଜିନିଷଟାକୁ ନ ବଢ଼େଇକି ରିଅଲାଇଜ୍ କରନ୍ତୁ ଯେ ଆପଣ ହିଁ ଭୁଲ କରୁଛନ୍ତି। କାହିଁକିନା ଯଦି ଆପଣ ଭୁଲ ନ କରିଥାନ୍ତେ, ଆମେ ବୋଧ ହୁଏ ସେଠି ପ୍ରତି ଉତ୍ତର କିମ୍ବା ଆପଣଙ୍କୁ ଉତ୍ତର ଦେଇନଥାନ୍ତୁ। ଦ୍ୱିତୀୟ କଥା, ସବୁବେଳେ ଆପଣ ଡୋମିନେଟ୍ କରି କଥାବାର୍ତ୍ତା କହୁଛନ୍ତି। ମୁଁ ଆଜି କାଲି ଗୋଟେ ପୋଷ୍ଟ ଆପଣ ତ ମୋତେ ବ୍ଲକ୍ କରିଦେଇଛନ୍ତି, କାହିଁକିନା ଆପଣ ମୋତେ ବ୍ଲକ୍ କରିଛନ୍ତି ମାନେ ଠିକ୍ ରିଜନ୍ ଥିବ। କାହିଁକିନା ଆପଣ ମୋର ସବୁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର ମୁଁ ଦେଇଛି, ଆଉ ମୋ କୋଶ୍ଚିନ୍ ଆନ୍ସର ଆପଣ ଦେଇପାରିନାହାନ୍ତି, ସେଥିପାଇଁ ମୋତେ ବ୍ଲକ୍ କରିଛନ୍ତି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।